ଘୋଟାଲା, ହଜାରେ କୋଟିର ଡ଼ିଲ। ଫେରାର ଶଙ୍କର ପୃଷ୍ଟି ଗିରଫ ପରେ ଦେଲା ଚାଞ୍ଚଲ୍ୟକର ବୟାନ। କହୁ କହୁ କହିଦେଲା ପୂର୍ବ ସରକାରର କଥା। କାହାକୁ କଥା କଥାରେ ମାରିଲା ତୀର। ତେବେ କଣ ବିଜେଡି ସରକାର ବେଳେ ହୋଇଥିଲା ଡିଲ୍? ପୋଲିସ ଆଉ ଏସ୍ଆଇ କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଭିତରେ ଲୁଚକାଳି ଖେଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ନେପାଳ ସୀମା ଉତ୍ତରାଖଣ୍ଡରୁ ଏସ୍ଆଇ ସ୍କାମର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଆଉ ଆଜି ଉତ୍ତରାଖଣ୍ଡରୁ ଓଡ଼ିଶାରେ ଆସି ପହଞ୍ଚିବା ପରେ ଶଙ୍କର ଦେଇଛି ବଡ଼ ଚାଞ୍ଚଲ୍ୟକର ବୟାନ। କହୁ କହୁ କହିଦେଇଛି କିଛି ଏମିତି କଥା। ପୋଲିସ ଏସ୍ଆଇ କେଳେଙ୍କାରୀ ହଜାରେ କୋଟିର, ଆଉ ଏଥିରେ ପୂର୍ବ ସରକାରର। ବାସ୍, ଏତିକି କହିବା ପରେ ହଠାତ୍ କଥା ବଦଳାଇ ଦେଇଥିଲା ଶଙ୍କର। ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି, ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ସହ ମୁଁ ସରକାରକୁ ପ୍ରମାଣ ଦେବି ବୋଲି ମଧ୍ୟ କହିଛି ଶଙ୍କର। ତେବେ ଏଥିରେ ପୂର୍ବ ସରକାର କହିବା ପରେ କାହିଁକି ଅଟକିଗଲା ଶଙ୍କର? ପୂର୍ବ ସରକାରର ମାନେ କ'ଣ? କାହିଁକି ଏତିକି କହି କଥା ବଦଳାଇଦେଲା ଶଙ୍କର? ପୂର୍ବରୁ ଥିବା ବିଜେଡି ସରକାର ରହିଛି କି ଏହି ଏସ୍ଆଇ କେଳେଙ୍କାରୀ ପଛରେ? ପୂର୍ବ ସରକାରରେ କାହାକୁ ଇଙ୍ଗିତ କଲା ଶଙ୍କର? ଶଙ୍କରର କଥା ବୁଲାଇବା ପରେ କିଛି ଏମିତି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଶଙ୍କର କହିବା ଅନୁସାରେ ଗିରଫ 114 ଏସ୍ଆଇ ଆଶାୟୀ ପ୍ରାର୍ଥୀଙ୍କ ଜନ୍ମ କୁଣ୍ଡଳୀ ଖୋଲାଯାଉ। ଏହାସହ ଖୁବ୍ ଶୀଘ୍ର ଏସ୍ଆଇ କେଳେଙ୍କାରୀ ସମ୍ବନ୍ଧୀୟ ସବୁ ତଥ୍ୟ ସେ ସରକାରଙ୍କୁ ଦେବ। ତେବେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ସାମ୍ନାକୁ ଆସିବା ପରେ 114 ଜଣ ଆଶାୟୀ ପ୍ରାର୍ଥୀଙ୍କୁ ଗିରଫ କରିଥିଲା ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ସେବେଠୁ ଏସବୁର ମାଷ୍ଟର ମାଇଣ୍ଡ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ନେପାଳ ସୀମା ଦେଇ ଦୁବାଇ ଉଡ଼ିଯିବାକୁ ପ୍ଲାନ୍ କରି ଉତ୍ତରାଖଣ୍ଡରେ ଲୁଚି ବସିଥିବା ବେଳେ ପଡ଼ିଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ର ପଞ୍ଝାରେ। ଶଙ୍କରକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିବା ସହିତ ତାକୁ ଧରିବାକୁ ଦିନ ରାତି ଏକ କରିଦେଇଥିଲା କ୍ରାଇମବ୍ରାଞ୍ଚ ଓ ପୋଲିସ। ଶେଷରେ ମାସକ ପରେ ଦୁବାଇ ଉଡ଼ିଯିବାକୁ ପ୍ରସ୍ତୁତ ହେଉଥିବା ଶଙ୍କରକୁ କ୍ରାଇମବ୍ରାଞ୍ଚ ଟିମ୍ ମାଡ଼ି ବସିଥିଲା। ପୂର୍ବରୁ ଏହି ମାମଲାରେ 9 ଜଣ ଦଲାଲ ଗିରଫ ହୋଇସାରିଛନ୍ତି। ଶଙ୍କରକୁ ମିଶାଇ ସଂଖ୍ୟା 10ରେ ପହଞ୍ଚିଛି। ମାମଲାରେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କୁ ନିକଟରେ ଜାମିନ ମିଳିଛି। ସେମାନେ ଜେଲ୍ରୁ ବାହାରିଥିବା ବେଳେ ପୂର୍ବରୁ ଗିରଫ 9 ଦଲାଲ ଏବେ ବି ଜେଲ୍ର ଚାରି କାନ୍ଥ ଭିତରେ। ଏବେ କ୍ରାଇମବ୍ରାଞ୍ଚକୁ ନେଇ ବଡ଼ ପ୍ରଶ୍ନ, ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟିକୁ ଗିରଫ ପରେ ଏସ୍ଆଇ କେଳେଙ୍କାରୀ ଉପରୁ ପରଦା ଉଠାଇ ପାରିବ ତ କ୍ରାଇମବ୍ରାଞ୍ଚ ଟିମ୍? ଅଧା କହିଥିବା ଶଙ୍କରର ସେ କଥାରୁ ପୂର୍ବ ସରକାରକୁ ନେଇ ତଥ୍ୟ ହାସଲ କରିବ ତ କ୍ରାଇମବ୍ରାଞ୍ଚ? କେତେ ଦିନର ଏ କେଳେଙ୍କାରୀ? ଏସବୁ ପଛରେ କାହାର ବଳ? କାହା ବଳରେ ବଳିଆନ ହେଇ ଖେଳ କରୁଥିଲା ଶଙ୍କର ପୃଷ୍ଟି? କାହା ଛତ୍ରଛାୟା ତଳେ ରଚୁଥିଲା ଷଡ଼ଯନ୍ତ୍ର? ଏସବୁକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଟିମ୍। କୋର୍ଟ ଚାଲାଣ ପରେ ଶଙ୍କରକୁ ରିମାଣ୍ଡରେ ଆଣି ସବୁ ଉପରୁ ଖୁବ୍ ଶୀଘ୍ର ପରଦା ଉଠାଇବ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।